ମୁଁ ତ ସବୁବେଳେ ହିଁ ମୋତେ ଲାଗେ କି ଏଭ୍ରିଥିଙ୍ଗ, ମାନେ ମୁଁ କହିଲି ନା, ଛୋଟ ଛୋଟ ଜିନିଷ, ମୁଁ ଦିନ ସାରା ଯାହା ବି କରେ, ମୁଁ ସବୁ ଜିନିଷରେ ତାଙ୍କ ସାଙ୍ଗେ କନେକ୍ଟ କରେ କି ମୋ ସାଙ୍ଗରେ ଯାହା ବି ହେଇଛି, ଭଲ ହଉ ଭଲ ପାଇଁ ବି, ମୁଁ ତାଙ୍କୁ ସବୁବେଳେ ଜଣାଏ କି ମାନେ ୱାଟ୍ ଏଭର୍ ଯାହା ବି ମୁଁ କରିପାରୁଛି, ଆପଣଙ୍କ ପାଇଁ ହିଁ ହେଇପାରୁଛି ଏ ଜିନିଷଟା। ଆଉ ଯଦି କିଛି ଖରାପ ହୁଏ, କେବେ କେବେ ରାଗିଯାଏ କି କେମିତି ଆପଣ ଦେଖୁଛନ୍ତି କି ମୋ ସାଙ୍ଗରେ ଏମିତି ହେଇପାରୁଛି ଆଉ ଆପଣ କେମିତି ସହିକି ରହିଛନ୍ତି, ଦେଖୁଛନ୍ତି କେମିତି? ପରେ ପୁଣି ଫିଲ୍ କରେ କି ନା, ମେ ବି ତାଠୁ ବଡ଼ କିଛି ପ୍ରୋବ୍ଲେମ୍ ଆସୁଥିବ, ସେ ସେଇଟାକୁ ଅଟକିକି ରଖିଥିବେ, ମୋତେ ଫିଲ୍ ହେଉନି। ମୁଁ ଭାବୁଛି କି ଭଗବାନ କେମିତି ଏତେ ପ୍ରୋବ୍ଲେମ୍ ଆସିବାକୁ ଦେଉଛନ୍ତି, କିନ୍ତୁ ତାଠୁ ବି ବିଗର ପ୍ରୋବ୍ଲେମ୍ କିଛି ଥିବ ଆଉ ସେଇଟା ମୋ ପାଖକୁ ପହଞ୍ଚୁନି, ଭଗବାନ ଅଟକେଇ ଦେଉଛନ୍ତି ଆଉ କିଛି କିଛି ଛୋଟ ଛୋଟ ଗୋଡ଼ି ମୋ ଉପରେ ପଡ଼ୁଛି। ତ ସେମିତି ମୁଁ ଭାବେ, କାହିଁକିନା ମୁଁ ଜାଣିଛି ସେ ବହୁତ କାଇଣ୍ଡ, ମାନେ ତାଙ୍କଠୁ ଆଉ ଦୟାବାନ କେହି ବି ନୁହନ୍ତି। ତ ସେ କେବେ ବି ଦେଖିପାରିବେନି କିଛି କଷ୍ଟ ଆଉ ଦୁଃଖ ମୋର, ସବୁବେଳେ ସାଙ୍ଗରେ ଅଛନ୍ତି, ସେଇ ବିଲିଫଟା ମୋର ଅଛି।
ବା, ତମେ କହୁ କହୁ ଆପଣ ମାନେ ଶୀତଲ, ତମ କଥାଟା ସତରେ ଛୁଇଁଲା କୋଉଠି ନା କୋଉଠି। ଆଉ ତମ ଆଖି ବର୍ତ୍ତମାନ ସବୁ କଥା କହିଦେଉଛି, ଯାହା ହୃଦୟ ବା ଶବ୍ଦ ଦ୍ୱାରା ଜଣାପଡ଼ୁନି, କିନ୍ତୁ ସେ ଆଖି କହିଦେଉଛି ଗୁଡ଼ାଏ କଥାଟି। ମାନେ ଏଇଠି ମୁଁ ଗୋଟେ କଥା କହିବି, ଶୀତଲ, ତମେ ଗୋଟେ ହିରୋଇନ୍, ବଡ଼ ପର୍ଦ୍ଦାରେ ତମେ କର, କାନ୍ଦିବାର ସିନ୍ ଥିବ, ଗ୍ଲିସରିନ୍ ତମକୁ ଦରକାର ହେଉଥିବ, ଗ୍ଲିସରିନ୍ ଲଗେଇକିରି କାନ୍ଦିବାକୁ ପଡ଼ୁଥିବ। କିନ୍ତୁ ଦେଖ, ବଡ଼ ଦାଣ୍ଡରେ ରହି କାଳିଆର ଲୀଳା ଦେଖ, ତାଙ୍କ ବିଷୟରେ କହିଲା ବେଳକୁ ତମେ ନିଜକୁ ଅଟକେଇ ପାରୁନ, ଆଖିରୁ ଏ ଲୁହ ଏମିତି ଝରି ଆସୁଛି, ମାନେ ନା ଏଥିରେ କୋଉ ଗ୍ଲିସରିନ୍ ଦରକାର ହେଉଛି, ମାନେ କି ଭାବ, ଏଇ ତ ଭାବ, ସେଇ ତ ତାରି ଲୀଳା।
ଆମେ ସମସ୍ତେ ତାଙ୍କର, ମାନେ he is the father of the universe, ତ ତାଙ୍କ ପାଇଁ ସବୁ କିଛି।
ଜଗତର ନାଥ ସିଏ। ମାନେ ଏଇ ଯୁଗର ସମସ୍ତଙ୍କ ଜଗତର ଠାକୁର ଯଦି କିଏ, ସିଏ ଆମ ଠାକୁର।
ସେ ଠାକୁର। ଆଉ ସିଏ ଏତେ କାଇଣ୍ଡ, ମାନେ ତାଙ୍କ ଆଖି ହିଁ ଦେଖିଲେ, ଯୋଉ ଚକାଡୋଳା କୁହାଯାଏ, ତାଙ୍କ ଆଖି ଦେଖିଲେ ଲାଗେ କି ସିଏ ସେତିକି ଦୟାର ସାଗର ପୁରା, ମାନେ ଆଜ୍ if ଏତେ ଇନୋସେଣ୍ଟ ବି ଆଉ ଏତେ କାଇଣ୍ଡ ବି ଥାଆନ୍ତି ସେ, ଲାଗେ ଯେମିତି କିଛି ବି ମୁଁ ଭୁଲ କରିଦିଏ, ମୁଁ ଭଗବାନଙ୍କୁ ଯାଇକି କହିବି ସରି, ମୋର ଭୁଲ ହେଇଯାଇଛି, ଆଣ୍ଡ ସିଏ ସେଇ ଜିନିଷଟାକୁ ମାଫ କରିଦେବେ। ତ